ମାନେ ଟସ୍ ୱିନ୍ କଲୁ, ଟସ୍ ୱିନ୍
जो मैच है परी।
ଏମିତି କ୍ରିକେଟ। ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel ଆଜ ବ୍ଲଗ୍ସ। ତ ମର୍ଣ୍ଣିଂରୁ ଅବି ଆମ ଯାଜପୁରରେ ଅଛି। ଆଉ ଯାଅ ସକାଳୁ ସକାଳୁ ବାହାରୁଛି ଯିବି ବୋଲି ଘରକୁ। ଶୀତ ଅଲଗା ପ୍ରକାର ହେଉଛି ସାଙ୍ଗମାନେ। ବାଇକ୍ ଦେଖୁଛି, ବାଇକ୍ ଟାଟା ମ୍ୟାଜିକ୍ ଦେଖିକି ପଳେଇବା। ଆଉ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଲି ଡ୍ୟୁଟିରୁ। କାଲି ବି ସିଫ୍ଟ ଥିଲା ଆଉ ଅବି ଆସିକି ପହଞ୍ଚିଲି। ଶୀତ ଅଲଗା ପ୍ରକାର ହେଉଛି। ଯିବା, କ'ଣ ଟିକେ ଖାଇ ଖୁଆ ଦବା, ଖାଇଦେଇକି ଟିକେ ହାଲକା ଶୋଇ ପଡ଼ିବା।
ଝିଅକୁ ତମେ ବାଡ଼େଇକି ବିଦା କରିଦେଲ, ସେ କଣ ପାଇଁ ଆଉ?
ତୁ କ'ଣ ପାଣି ୟୁଜ୍?
ଖୋଲିକି ଗାଡ଼ି ଧୋଇଦେ, ସେଇ ଗେଣ୍ଡୁ ଗଛରେ ଦେଇଦେଲେ।
ଗାଡ଼ିଟା ଧୋଇଦବା। ଗାଡ଼ିଟା ବହୁତ ଦିନରୁ ଧୁଆ ହେଇନି, ଆଜି ଗାଡ଼ିଟାକୁ ଧୋଇଦବା। ଯାଉଛି ସାଙ୍ଗମାନେ, ଧୋଇ ହେଇଗଲା ବର୍ତ୍ତମାନ। ଆଉ ଫୁଲ ଗଛରେ ବି ପାଣି ଦିଆ ହେଇଗଲା। ବର୍ତ୍ତମାନ ସାଙ୍ଗମାନେ ଗାଡ଼ି ଧୋଇଦେଲି, ଫୁଲ ଗଛରେ ପାଣି ଦେଇଦେଲି। ଯାଇକି ମାନେ ଖତରନାକ ଗୋଟେ ପଡ଼ା ପଡ଼ିଥାଏ। ପିଜୁଳି ଗଛରେ ପାଣି ଦିଆହେଇନି, ପିଜୁଳି ଗଛରେ ପାଣି ଦିଆହେଇନି। ସେ ପିଜୁଳିଟା ସେଦିନରୁ ସେମିତି ହିଁ ଅଛି। ଗଛ ଦୃଶ୍ୟ ଛାତ ଉପରେ। ପାଗ ଦେଖ କେମିତି ହେଇଛି। କୁହୁଡ଼ିଆ କୁହୁଡ଼ିଆ ପାଗ ଅଛି। ବାକି ଆଜି ଦୁଇଟା ମ୍ୟାଚ୍ ଅଛି। ସୂର୍ଯ୍ୟ ଆଜି ମ୍ୟାଚ୍ଟେ ଅଛି, ଆଉ ଖେଳିଦେବା। ଟାଇମ୍ ଯେତେବେଳେ ହେଉଛି ଖେଳ। ଗଣେଶ ବାବା, ତାଙ୍କ ସାଙ୍ଗରେ ବସିଛନ୍ତି ପେଟୁ ବାବା। ଗୋଟେ କଦଳୀ କାନ୍ଦି ହେଇଛି, ଏଟା ଗୋଟେ ହେଇଛି, ସେଠି ଗୋଟେ ହେଇଛି, ସେ ସାଇଡ଼୍ରେ ଦୁଇଟା ପ୍ରକାର। ଶୀତ ହେଉଛି, ସେଥିପାଇଁ ଛାତ ଉପରେ ବୋଉର ମୋର ବସିକି ଖରା ଖାଉଛୁ। ହେଲେ ସୂର୍ଯ୍ୟ ଦେବତା ଆସୁନାହାନ୍ତି, ସୂର୍ଯ୍ୟ ଦେବତା ଆସୁନାହାନ୍ତି। ବାଇଗଣ ଗଛରେ ପାଣି ଦଉଛୁ? ମୁଁ ସେଇ ଯୋଉ ଆଗ ଗୁଡ଼ା ସବୁ ଦେଇଦେଇଛି ପାଣି। ଟିକେ ଧାନ ଆମର ଅବିକା ହେଇଗଲାଣି, ବଣ୍ଟା ବଣ୍ଟି ହବ, ସେଥିପାଇଁ ଅଖା ଯାଉଛି 10 ପଟ ଧରିକି ପଳେଇ ଆସେ ପାଖ ମାର୍କେଟ। ଆମ ଚିକି, ଆରେ ଡେଲି ତ ଇଏ ନା କହିଦେ, ଇନଷ୍ଟାଗ୍ରାମ ନା।
ସୁମିତ୍ରା ସାମଲ।
ସୁମିତ, ତୋର ଗୋଟେ ନିଜର ଖୋଲୁନୁ, ଡ୍ୟାନ୍ସିଂ ରୋନାଲି ନା କ'ଣ?
ସବୁଦିନ ଡ୍ୟାନ୍ସ।
ଡ୍ୟାନ୍ସିଂ କରିକି ଛାଡ଼ିବୁ।
ପଇସା ମିଳିବ ଆଜିଠୁ କଲେ।
ଆମର ଅଖା ଦରକାର ଥିଲା ଯୋଉ ଧାନ ପଶିବ ବୋଲି, ସେଥିପାଇଁ ଅଖା ଆସିଛି।
ହେଲେ ପଳେଇଲୁ କାହିଁକି?
ଅଖା ଆସିବ। ବର୍ତ୍ତମାନ ଗାଧୋଇ ପଡ଼ିଲି ଆଉ ବର୍ତ୍ତମାନ ଟିକେ ଖାଇଦେବା, ଖାଇଦେଇକି ବାହାରି ଯିବା। ମ୍ୟାଚ୍ ଅଛି, ଫାଷ୍ଟ ମ୍ୟାଚ୍ ଗୋଟେ ଅଛି, ଦେନ୍ ଆଉ ଗୋଟେ ମ୍ୟାଚ୍ ଅଛି। ଦୁଇଟା ମ୍ୟାଚ୍ ଖେଳିବା, ଦୁଇଟାଙ୍କ ବ୍ଲଗ୍ରେ ବି ଆସିବ। ଚାଲ। ତ ହେଇଛି ଆଉ ମାଛ, ଡାଲି, ତିନିଟା ଆଇଟମ୍ ହେଇଛି। ମାନେ ଖାଇଦେଇକି ବାହାରିଯିବା କ୍ରିକେଟ୍ ମ୍ୟାଚ୍ ପାଇଁ। ଚାଲ ଜଲ୍ଦି। ବର୍ତ୍ତମାନ ମୁଁ ବାହାରିଗଲି, ମ୍ୟାଚ୍ ଅଛି, ମ୍ୟାଚ୍ ପାଇଁ ଯିବା। ଦୁଇଟା ଆଜି ମ୍ୟାଚ୍ ଅଛି। ଗୋଟେ ଟିମ୍ ପିଙ୍ଗୁଆ, ଆମ ଏଇଠି ପାଖରେ ଭଲ ଟିମ୍ଟେ, ତା ସହିତ ମ୍ୟାଚ୍ ଅଛି, ଦୁଇଟା ମ୍ୟାଚ୍।
ହେଲା, କିଛି ଅସୁବିଧା ନାହିଁ।
ହଉ, ହେଠି ଯିବା ଆଉ।
ଏଠିକି ଯିବା ହାରି, ଏଠି ଖେଳିବା। ମ୍ୟାଚ୍ ଯଦି ମୂଳରୁ କିଛି ନଥାନ୍ତା ଖେଳିଦିଅନ୍ତେ। ଏଠିକି ପଳେଇ।
ଅଣ୍ଟେଇ ଚାଲ, ଅଣ୍ଟେଇ ଚାଲ।
ଚାଲ ରହି ଟିକେ, ମାମା ଡାକୁଛନ୍ତି, ମୁଁ ଆସୁଛି, ମୁଁ ଆସୁଛି। ଗୋଟେ ମ୍ୟାଚ୍ ଖେଳିବାକୁ ଯାଇଥିଲୁ, ସେଠି ଆକୁଅର ନେଲୁ, ଟିମ୍ ଆସିଲାନି। ବାକି ଏଠି ଆମର ଲୋକାଲ ଗ୍ରାଉଣ୍ଡ ଏଟା, ମାନେ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ ଜାଣିକି।
ଆମ ପାଖରେ ନୂଆ ପ୍ଲେୟର ଲିଷ୍ଟ ଆସି ଉପସ୍ଥିତ ହୋଇସାରିଲାଣି, ଜୟଦେବ ସାହୁ।
ମାନେ ଟସ୍ ୱିନ୍ କଲୁ, ଟସ୍ ୱିନ୍ କରିକି ଆମର ବୋଲିଂ ଫାଷ୍ଟ।
ତାଙ୍କର ସ୍କୋର ହେଇଛି କେତେ? 152 ହେଇଛି 12 ଓଭରରେ। ଆମର ଫାଷ୍ଟ ଓଭରରେ 12 ରନ୍। ତାପରେ ଦେଖିବା। ଆମର ଭୋଜି ହବ ନା ନାହିଁ?
Ready ready.
Ready ତ?
ପିଙ୍ଗୁଆ ଛାଙ୍ଗୁଲ ନା ମୁଁ କହିଲି।
ଆମର ନା ପିଙ୍ଗୁଆ ଛୁଆ।
ଆଜି କୁଆଡ଼େ ଯିବୁ ଆଜି?
ରବିଙ୍କ ସ୍ଥାନ ପୂରଣ କରି ଆସୁଛନ୍ତି ଦିନେଶ। ଦିନେଶ ସାଇ ସେ ଯୋଉ ଟିମ୍ ଦେଖାନ୍ତି ସେ ଟିମ୍ ଫାଇନାଲ। ସୁନ୍ଦର ଫିଲ୍ଡିଂ, ଲାଜବାବ ଫିଲ୍ଡିଂ।
ଆରେ ଆମର ଓଭର କମ୍ପ୍ଲିଟ। ଚାରି।
ମାରିଥିଲେ 10 12 ଓଭରରେ ମାରିଥିଲେ 152, ଆଉ ଆମେ ବାଡ଼େଇଲୁ 40 45। ବହୁତ ବ୍ୟାଟିଂ ଖରାପ ହେଲା, ଫିଲ୍ଡିଂ ବି ବହୁତ ଖରାପ ହେଲା। ନଅଟା କ୍ୟାଚ୍ ଛାଡ଼ିଛୁ, ନଅଟା କ୍ୟାଚ୍ ଛାଡ଼ିଲୁ, ମ୍ୟାଚ୍ ହାରିଲୁ। ଏମିତି କ୍ରିକେଟ ଗ୍ରାଉଣ୍ଡ ରହିଛି ଚାରିପଟ। ବୋଲିଂ କିନ୍ତୁ ଭଲ ଅଛି ସାଙ୍ଗମାନେ, କିନ୍ତୁ ସବୁ କପ୍ ଆସିଛି। ଆଉ ଗୋଟେ କପ୍ ପୁଅ।
ପଇସା ପଠେଇବ ଆଣିବ ସିଧାଠୁ ପଇସା।
ମାନେ କ୍ରିକେଟ 2ଟା ମ୍ୟାଚ୍ ସରିଲା। ଅବିକା ସନ୍ଧ୍ୟାବେଳେ ଆସିଥିଲି, ଭଲି ଖେଳିଲି। ଆଜି ଗୋଟେ ଦିନ ପୁରା ମୋର ଖେଳରେ ଖେଳରେ ଗଲା। ବାକି କାଲି ପୁଣି ସକାଳେ ଏସି ବୁଝିବି। ସାଙ୍ଗ ମାନେ, ବର୍ତ୍ତମାନ ଭୋଜି ହେଉଛି ଆମର ଟୁର୍ଣ୍ଣାମେଣ୍ଟ ପାଖରେ। ଭୋଜି ତ ଲାଗି ରହିବ ପୁରା ନୂଆ ବର୍ଷ ପର୍ଯ୍ୟନ୍ତ। ବାକି ମୋର କାଲି ଏ ସିଫ୍ଟ ଅଛି, ସେଠି ଭୋଜି ହେଉଛି। ପିଲା କଲ୍ କରିକି ଡାକିଲେଣି ଭୋଜି ହେଉଛି ବୋଲି। ଚାଲ ଯିବା ସେଠି। ଜଣଙ୍କ ବାର୍ଥଡେ, ସିଏ ଆଜି ସ୍ପେଶାଲ ଭୋଜିଟା ଅଛି ତାଙ୍କ ତରଫରୁ। ତ ଚିକେନ୍ ଭାତ ଏଗୁଡ଼ା ସବୁ ହେଉଛି। ଚାଲ ଟିକେ ଏନ୍ଜୟ ମଜାମସ୍ତି କରିବା। ସାଙ୍ଗମାନେ, ଭୋଗ ଚାଲିଛି, ଭୋଜି ବର୍ତ୍ତମାନ। ଚିକେନଟା ମିଷ୍ଟର
ଭାତ ହେଇସାରିଲାଣି, କିଏ ଖାଇବ ଯଦି ଆସ।
ଭାତ ହେଇସାରିଲାଣି। ଯାହା ହଉ, ଛୁଆ ସବୁ ଲାଗିଛନ୍ତି।
ଖାଲି ଚିକେନଟା ହେଇନି, ଚିକେନ ମସଲା କଷା ହଉଛି।
କିଏ ମ?
ଚିକେନ ମସଲା କଷା ହଉଛି, ଚିକେନ ହେଇନି। ଏଇଠି ଗୋଟେ ବ୍ଲଗ।
ହେଲାଣି ନା।
ପଡ଼ିଆର ରାତିରେ ଭୋଜି।
ରାତିରେ ଭୋଜି। ଟେମ୍ପରେଚର ବର୍ତ୍ତମାନ ଅଛି ମିନିମମ୍ ମତେ ଲାଗୁଛି 16 ଡିଗ୍ରୀ ଭଳିଆ ଅଛି ନା କ'ଣ ଭାଲୁଆ? 16 ଡିଗ୍ରୀ ନାହିଁ?
28 ରନ୍। ଆଜ୍ଞା, ଆମ ଘରେ ଚିକେନ ହେଇଛି। ବ୍ଲଗ କରୁଛୁ କିରେ?
ରକପୋଡ଼ ପା।
ତୁ ଭାଷା କହିଦେଇଛି, ତୁ ଏତେ କୁଞ୍ଚାରେ ପକଉଛୁ।
ଆଉ ରକପୋଡ଼।
ରଫଡ଼ ପାଟି ସେଇଟା।
ନିଜେ ନିଜେ ଭିଡ଼ିଓ କରୁଛି ଗୋଟେ ଖେଳ ଗୋଟେ, ଏପର୍ଯ୍ୟନ୍ତ ଗୋଟେ ଭିଡ଼ିଓଟା ଗୋଟେ ଭଲ କି ଏଡିଟିଂ ହେଇପାରିଲାନି।
ହାତ ହାତ ନାଗିଗଲା।
ତୁମି ଗାଳିଆ ରୋଷେଇ
କରିଦଉଛି।
କାଲି ନା ଚାଖଣା, ଚାଖଣା ତ ନୁହଁ, ଏଟା ହଉଛି।
ଧରୁନ।
ମାଗା ତାତି ଯାଉଛି।
ଆସିଛି ବର୍ତ୍ତମାନ ଆମର, ଏଟା ହଉଛି ଟେଷ୍ଟରେ ଜଣା ପଡୁଛି। ପ୍ରବଳ ବ୍ଲଗର।
କରିଥିଲୁ ଭିଡ଼ିଓ ବା।
ସାଇଡ ଖାଇଦେନେ ପରଟା ଖା।
ମଣ୍ଟୁ ହାତ ପୁରା ସ୍ତ୍ରୀ ହାତ। ମୋ ସାଙ୍ଗ ଯୋଉ କପ୍ ତିଆରି କରିଛନ୍ତି, ସାଙ୍ଗଙ୍କର ହାତ ବହୁତ ଅଛି।
ଖାଲି ଜସିଛି ଆଉ କଣ।
ସାଙ୍ଗ, ଗୋରା ଦେଖା ହଉଛୁ ବେ।
ହଁ, ସଫା ହେଇଗଲେଣି ବା।
ଗୋରା ଦେଖା।
ସକାଳେ ଗାଧେଇକି ଯାଉଛି।
ଆଉ ଜାଣିପାରୁନି, ସକାଳେ ଗାଧଉଛି ତୋ ଭଳିଆ 10ଟାରେ ଗାଧେଇବି।
ସକାଳେ ଗାଧେଇକି ଫେୟାର ଲଭଲି କ୍ରିମ୍ ଲଗେଇ ଯାଉଛି, ସେଇଥିପାଇଁ ମୁହଁଟା ପୁରା ଧଳା ହେଇଯାଇଛି, ନାଇଁ କିରେ?
ବାଛୁରୀ ହେଲା।
ତିନି ସାଙ୍ଗ।
ସକାଳେ ଯାହା ଲଗେଇ ଯାଉଥିଲେ ସଫା ହଉଛି, ନହେଲେ ଏତେ କୁଆଡ଼େ ସଫା ଆସିବୁ?
କଲ୍ କରନି। ତା ବାର୍ଥଡେ।
ତମ ଆରେ, ହାପି ବାର୍ଥଡେ।
ତା ବାର୍ଥଡେ।
ଆରେ, ଜୋର ସେ ବୋଲ, ହାପି ବାର୍ଥଡେ। ଚିକେନଟା ଦିଆ ହେଇଛି। କହୁନୁ କଣ ଟିକେ ତୁ କହୁନୁ, ବଢିଆ କହୁଛୁ ଯୋଉ ହସଟା। ଓ ସେଇଟା।
ସତରେ ହସିଦଉଛନ୍ତି।
ଏମିତି ବଢିଆ ଆଗରେ।
କିଏ ଆଉ ଆମ ଟୋକା ଆଉ।
ଭିଡିଓ କଲ୍ ନା ଭିଡିଓ କରୁଛି?
ଗୋଟେ ଭୋଜି ହଉଛି ଆମର।
Wow,
wow, very nice.
ମୁଁ ଖାଇଦେଲେ।
ମତେ ବି ଗୋଟେ କିଛି ମିଳୁ ଆଜ୍ଞା, ମତେ କିଛି ମିଳୁ।
ଭାଇ ହେଇଗଲୁ ନା କଣ?
ହ୍ୟାଲୋ, ଏ ପେଲେ ପୁଅ ଅଛି।
हेलो, हेलो। क्या कल जो मैच रहेगा वो परी 11 बनाम चढ़ईधरा एक्साई के बीच है, तो उसमें जो मैच में आप कुछ कहना चाहेंगे? कल का जो मैच रहेगा, क्या रहेगा कल का मैच?
वो पूरा टकाटक का मैच रहेगा और छक्का चौका का वर्षा होगा। दर्शक मानों को विशेष अनुरोध रहेगा कि आप आएंगे तो हम देखेंगे, आप देखेंगे तो हम आएंगे, जरूर आएंगे। ओ।
अच्छा, कल परी 11 परी एक्साई जो है उनके होनहार बल्लेबाज हैं और बड़ा बड़ा छक्का चौका लगने का बहुत चांसेस रहेगा।
क्रिस का गाना सुनने का, क्रिस का ले बेटा।
ତ ଆମର ମଜାମସ୍ତି ସାଙ୍ଗମାନେ ଏମିତି ଚାଲୁ ରହିଛି ଆଉ ସେପଟେ ଭୋଜି ବି ଚାଲୁଛି ଆଉ ଚୋରି ଚୋରି ସବୁ ଖାଇସାରିଲେଣି ସେପଟେ।
ସାଲା ଚିକେନ ଦେ ବେ।
ଆ ମିକୁଲୁ ନାହିଁ? ମିକୁଲୁ କୁଆଡ଼େ ଯାଇଛି?
ଘରେ।
ଆସିବନି?
ପିଜା କୋଉ ପଟେ?
ଏଇପଟେ, ଏଇପଟେ।
ଆରେ ଏ ଭଲସେ କହ। ପିଜା କୋଉ ପଟେ?
ଏଇପଟେ, ଏଇପଟେ।
କୋଉ ପଟେ?
ଏଇପଟେ।
ବିକାଶ।
କୋଉ ପଟେ, କୋଉ ପଟେ?
ସିଏ ପଚାର ଜ୍ଞାନ ନା କୋଉ ପଟେ? ପଚାର, ତୁ ପଚାର, ଡରୁଛୁ କଣ? ବିକାଶ ନା କୋଉ ପଟେ?
ହଉଛି ତ।
ଏ ଫୋନରେ ବାଜୁଛି। ଷ୍ଟାଡିୟମ, ଗ୍ରୀନ ପାର୍କ ଷ୍ଟାଡିୟମ ବେ, ଖାଲି ଷ୍ଟାଡିୟମ ନା।
ଆରେ ବନ୍ଦ କରିଦେଲି ପେଲେ ପୁଅ।
ଠିକ ଅଛି, ସେଇଟା ଅନ୍ କରୁନ।
Hello, hello.
ଆରେ ହେଟା ଅନ୍ କର।
Hello, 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 hello. ଏଇ ପେଲେ ପୁଅ ପଡ଼ିଗଲି। ହଁ, ଶୁଣ। ଏଇ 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 ଶୁଣ।
ଗୁଲୁ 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 ହାଇ ହାଇ।
କାମୁଡ଼ି ଦେ ଏଟାକୁ।
ବିକାଶ ନା ପ୍ରଣାମ।
ହ୍ୟାଲୋ।
ବିକାଶ ନା ପ୍ରଣାମ।
ବାଛୁରୀ ଛାପ କରି।
ସାଲା ଛାପରେ ବୁଡେଇ ସାରିଲାଣି ସାଲା। ଦୟାକରି ଜୀବନ ଜ୍ୟୋତିଙ୍କ ଦ୍ୱାରା କଥା କହିଥିବାରୁ କହିବେ।
ଏଇ ଜୀବନ ଜ୍ୟୋତି।
ଏ ତମ କଣ କୁହ?
ହେଇଠି ଆସ ତୁ ହେଇଠି।
जो मैच है परी एक्साई और चढ़ेईधारा फाइटर 11 के बीच, रात में जो फॉग आएगा उसमें मॉइस्चराइजर रहेगा और पहले गेंदबाजी करेगा परी 11 तो उसको मदद मिल सकती है। और कल दोनों होनहार टीम खेलेंगे। और आप कुछ कहना चाहेंगे मिस्टर सुजीत, कल का खेल के बारे में?
ମୁଁ କିଛି କହିବିନି। अरे मुझे कुछ मालूम नहीं क्या होगा। यहाँ तो मैं तो देखने के लिए आया हूँ।
ଗୋଟେ ଛୋଟ ତେଲଟେ ଆଉ ଗୋଟେ ପିଆଜ ଦିଟା ଖଣ୍ଡେ ଆଉ ଗୋଟେ
ଘରୁ ପଳେଇ ଆସିବି।
ତୁ ଆଇଲା
ଆମର ରେଡି ହେଇଯାଇଛି, ଖାଲି ଆମେ ଖାଇବା ଖାଇବା ନା। 9ଟା ଟାଇମ୍ ହେଲାଣି, ଘରକୁ ଯିବା 12ଟା ବେଳକୁ। ଆମର ବା ରେଡି କରି ମୁଁ ବସିଛି।
ଆମେ 8ଟା ବେଳକୁ ବସିଛୁ।
ବ୍ଲଗ ଚାଲିଛି।
ବ୍ଲଗ ଚାଲିଛି ବା।
ରଖିବ ଆଗରେ।
ହଁ।
ଯୋଉ
ଆଉ ବାହାଘର ବାହାଘର କହୁଛି।
ବର୍ତ୍ତମାନ
ମାନେ ଖାଲି ଭାଷା ଉଡୁଛି ବ୍ଲଗରେ।
କପିରାଇଟ୍ ପଡ଼ିଯିବ ନହେଲେ।
ମୁଁ ଆସିବା ଆଉ ସଜୁ ଭାଇ ଆଉ ସମିତ।
ଗରମ ଭାତ, ଅରୁଆ।
ପୁରା ଟେମ୍ପରେଚର ହଉଛି 12 ଡିଗ୍ରୀ ଟେମ୍ପରେଚରରେ।
ଦେଓମାଳି ଉପରେ।
ଦେଓମାଳି ଉପରେ ଆମ ଭୋଜି ହଉଛି।
କ୍ୟାମ୍ପ ହଉଛି ଦେଓମାଳି ଉପରେ।
ଭାତ ପଇଲା।
ଆଠେଇକି ନିତିଆ ଦଉଛି।
ମତେ ଦବନି?
ଆଉ ଆଉ ତୋର ଭାତ ମୁଁ ଖାଇବିନି।
ଏଇଠି ଦବନି?
କାହିଁକି ହଉଛ ରେ କହିଲୁ ସିପୁ ଭାଇ, ନା ମୋଠୁ ଜ୍ଞାନ ଖାଇବା ବୁଦ୍ଧି ବା କରୁଛୁ କହିଲୁ।
ଖାନା।
ଏ ଯେ ସବୁ ନୂଆ ସିନା ଗାଧେଇବି ନାହିଁ ତୁ ସେମିତି କହ।
ଏଇ ସିପୁ ଗୋଟେ କହୁଦେ, ଗୋଟେ ଭିଡିଓଟା କରିବା, ସେ ଗୋଟେ ପୋଷ୍ଟ କରୁ ହ୍ୱାଟ୍ସଆପରେ।
ଜଗନ, ଜଗନ, ଲୁଣଟା ଟିକେ।
ମାଗୁଛି ଭାରି ନିରୀହ, ଲୁଣଟା ଟିକେ ଦେ।
ସାଧା ବଞ୍ଚୁଛନ୍ତି।
ଆରେ ସାଧା ସାଧା, ଆରେ ଚୁଲି ଲିଭି ଗଲାଣି, ସାଧା ଖାଇବୁ। ସାଧା ଏପର୍ଯ୍ୟନ୍ତ ହେଇନି, ଚୁଲି ଲିଭି ଗଲାଣି।
ମତେ ରିପ୍ଲାଏ ଦେଲୁ କେତେଟାରେ?
ସାଧା ବାଲା ଠିଆ ହେଇଛନ୍ତି, ଭୋଜି ହେଇନି ଏପର୍ଯ୍ୟନ୍ତ। ଦେଓମାଳିରେ ବଇଛୁ, ସଇଲା। ସାଧା ବାଲା ଛତୁ କଟା ଯାଇନି, ଛତୁ କଟା ହେଲେ ଚୁଲି ଲିଭେ, ଚୁଲି କରି ସେ ବଇଛନ୍ତି ଖାଇ, ତାଙ୍କୁ ବାଧ୍ୟ କରାଯାଉଛି ଉଠିବା ପାଇଁ।
ଲିଭି ଗଲାଣି ଚୁଲି ଲିଭି।
ଚୁଲି ଲିଭିଲା ପଡ଼ିଛି ଚୁଲି। ଦେଓମାଳି ପୁରା ଟପରେ ଆମେ ଖାଉଛୁ।
ମିନିମମ୍ ହାଇଟ୍ କେତେ ହବ?
8800।
ପାହାଡ଼ ଉପରେ।
ପିଲା ବଇଛନ୍ତି।
ପାହାଡ଼ ବଇଛୁ, ଶୀତ ପଡୁଛି, ପବନ।
4 ଡିଗ୍ରୀ ମିନିମମ୍ ଟେମ୍ପରେଚର ନା? 4 ଡିଗ୍ରୀ ଟେମ୍ପରେଚର, ହଁ, 4 ଡିଗ୍ରୀ ଟେମ୍ପରେଚର।
ଧୂଆଁ ହଉଥିଲା, କମିଯାଇଛି, ଉପରଟା ନା ଆସିପାରୁନି।
ଖିଆ ସରିଲା, ବାକି ସାଧା ବାଲାଙ୍କର ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ ହେଇନି। ଆଉ ଏଠି ମୋ ସାଙ୍ଗ ଅଛି।
ସାଧା ବେଲା ଖାଇବା ସରିନି, ଅରୁ ଚିକି ଯୋଉ ଛତୁ ଆଣିଥିଲେ କଟା ଯାଉଛି, ଚୁଲି ଲିଭିଲା ପଇଲାଣି, ଆମେ ପଳଉଛୁ।
ସାଙ୍ଗ ଆ ବଢିଆ ଦେଖା ଯାଉଛି, ପୁରା ଗୋରା ତକ ତକ ଦେଖାଯାଉଛି।
ପୁରା ଆ ପିଇସା କୋଉ ପଟେ?
ମୋ ସାଙ୍ଗ।
ଅବିକା ସରିଲାଣି ସବୁ, ଆମେ ଖାଇସାରିଲୁଣୁ। ସାଧା ବାଲା ଖାଇଦେବେ, ଖାଇଦେଇକି
ତାଙ୍କ ପାଇଁ ଭାତ ନାହିଁ, ସେ ଆଉଥରେ ରୋଷେଇ କରି, ଆଉଥରେ ଚୁଲି ବସେଇକି, ଆଉଥରେ କରିକି ଆଉଥରେ ଖାଇବେ, ହେଲା। ରାତି 12ଟା ଯିବେ ସିଏ।
ଆମର ବର୍ତ୍ତମାନ ଭୋଜି ସରିଲା, ମୁଁ ଯାଉଛି ଘରକୁ। କାଲି ଏ ସିଫ୍ଟ ସକାଳୁ ସକାଳୁ ଅଛି। ଆଉ ସେପଟେ ପୁଣି ଥରେ ଚୁଲି ଲାଗିଲା, ସାଧା ବାଲା ସାଧା ଖାଇବେ ବୋଲି, ଏପର୍ଯ୍ୟନ୍ତ ସାଧା ହେଇନି।
ଆଇଲା ଆଉ ଠିକ ଠିକଣା ନାହିଁ।
ଏଟା ଗ୍ରାଉଣ୍ଡଟା। ମୁଁ ଯାଉ ଘରେ ଆସିକି ପହଞ୍ଚିଗଲି ଭୋଜି କରିକି। ଟାଇମ୍ ହେଇଗଲା 10ଟା। ଚୁପଚାପ ଯିବା, ଶୋଇପଡ଼ିବା, ଉଠିକି ପୁଣି ସକାଳେ ଏ ସିଫ୍ଟ ଯିବାର ଅଛି। ତ 2-3 ଦିନ ଅବିକା ସାୟଦ ବ୍ଲଗ୍ ନ ଆସିପାରେ, କାରଣ ସେଠି ରହିଲେ ଏତେ କିଛି ବୁଲାବୁଲି କରିହେବନି। ସେଇ ଯାଇକି ରୁମ୍ରେ ବେଡ଼୍ରେ ଶୁଅ, ଇଏ କର, ସିଏ କର। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ with Aj Vlogs. Tata, bye bye, see you.
In ice blocks.
ସେଇଥିପାଇଁ ପେଟ ଗରମ ହଉଛି, କମଳ ଫମଳ ଘୋଡ଼େଇକି।
ଶୀତ ଜୋରେ ହଉଛି।
ହଁ ପରା।
ଅଲଗା ପ୍ରକାର ଶୀତ। ବାଏ।